ଛାଡପତ୍ର ପରେ ବର୍ଷା ହୋଇଯିବେ ଏକଦମ କୋଟିପତି। ଛାଡପତ୍ର ପରେ ଅନୁଭବଙ୍କ ପାଖରୁ ବର୍ଷା ପାଇବେ ଏତିକି ଟଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଖରୁ ଛାଡପତ୍ର ପରେ କେତେ ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ଗତକାଲିଠାରୁ ସାରା ଓଡ଼ିଶାରେ କେବଳ ଗୋଟିଏ ଚର୍ଚ୍ଚା ହେଉଛି ଷ୍ଟାର ଦମ୍ପତିଙ୍କ ବିବାହ ବିଚ୍ଛେଦର କଥା। ଆପଣମାନେ ସମସ୍ତେ ଏହା ମଧ୍ୟ ଜାଣିଛନ୍ତି କି ଓଡ଼ିଶା ହାଇକୋର୍ଟ କାଲି ଅନୁଭବଙ୍କୁ ଅନୁମତି ଦେଇଛନ୍ତି ତାଙ୍କ ଛାଡପତ୍ର ପାଇଁ। ଆଉ ଏହି ଖବର ଆସିବା ପରେ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ହେଉଛି କି ବିଚ୍ଛେଦ ହେବ ଷ୍ଟାର ଦମ୍ପତିଙ୍କର। ଯେଉଁ ବର୍ଷା ଅନୁଭବଙ୍କ ଯୋଡ଼ିକୁ ସମସ୍ତେ ବେଶ ଅଧିକ ପସନ୍ଦ କରୁଥିଲେ, ସେମାନେ ଅଲଗା ଅଲଗା ହେବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ସବୁଠୁ ଏକ ବଡ଼ ପ୍ରସଙ୍ଗ ହେଉଛି କି ଯଦି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡପତ୍ର ଦିଅନ୍ତି, ତାହେଲେ ବର୍ଷାଙ୍କୁ ଭରଣ ପୋଷଣ ବାବଦକୁ କେତେ ଟଙ୍କା ଦେବେ? ଦର୍ଶକ ବନ୍ଧୁ, ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବର୍ଷା ଆଦୌ ଅନୁଭବ ମହାନ୍ତିଙ୍କୁ ସହଜରେ ଛାଡ଼ିବେ ନାହିଁ, କାରଣ ସେ ଅନୁଭବ ମହାନ୍ତିଙ୍କ ପାଖରୁ କେତେ ଟଙ୍କା ଭରଣ ପୋଷଣ ନେବେ ତାହା ଜାଣିବା ପରେ ଆପଣ ବି ଚକିତ ହୋଇଯିବେ। ଆପଣମାନେ ଏହା ଜାଣିଛନ୍ତି କି ଅନୁଭବ ମହାନ୍ତି ଅନେକ ଦିନ ଧରି ଚାହୁଁଥିଲେ କି ବର୍ଷାଙ୍କ ସହିତ ତାଙ୍କର ଛାଡପତ୍ର ହେଲେ ସେ ପୁନର୍ଜନ୍ମ ନେବେ। ଆଉ ଏହା ଅନୁଭବ ମହାନ୍ତି ସବୁବେଳେ କହୁଥିଲେ। ଆଉ ଏହାରି ଭିତରେ ଯେତେବେଳେ ଛାଡପତ୍ର ପାଇଁ ଓଡ଼ିଶା ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି, ସେତିକି ବେଳେ ପ୍ରଶ୍ନ ଉଠୁଛି, ବର୍ଷା କଣ ସହଜରେ ଅନୁଭବ ମହାନ୍ତିଙ୍କୁ ଛାଡପତ୍ର ଦେଇଦେବେ ନା ବର୍ଷା ଅନୁଭବଙ୍କ ପାଖରୁ ଏକ ମୋଟା ଅଙ୍କର ଭରଣ ପୋଷଣ ବାବଦକୁ ଟଙ୍କା ନେବେ? ତ ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ ଜଣାଇଥିଲେ, ସେଥିରେ ସେ ଅନେକ କିଛି କଥା ଲେଖିଥିଲେ। ତ ବର୍ତ୍ତମାନ ଯେତେବେଳେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇ ଦେଇଛନ୍ତି, ତ ଆଗକୁ ନିହାତି ଭାବରେ ଜଣାପଡ଼ିବ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଖରୁ କେତେ ଟଙ୍କା ନେଉଛନ୍ତି ଭରଣ ପୋଷଣ ବାବଦକୁ। Bureau report, BNS live.